ଗାଇଜ, ଏବେ ଆମେ ବାହାରିଲୁ ମନ୍ଦିର, ହନୁମାନ ମନ୍ଦିର କି ଶିବ ମନ୍ଦିର ଯିବୁ। ଇଏ ଭାଉଜ ଆମର କହିବେ। ଭାଉଜ, କୁଆଡ଼େ ଯିବା? ଗାଈ ଦେଖନ୍ତୁ, ଟିକିରିରେ ଯେତେ ଗଛ ଅଛି ଗାଈ, ସବୁ ଆକାଶିଆ ଗଛ। ଗଛରେ ଗାଈ ଦେଖନ୍ତୁ ଖାଲି ବାଦୁଡ଼ି ଓହଳିଛନ୍ତି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଭାଇଙ୍କ କମ୍ପାନୀରେ, ଭାଇ ଯେଉଁଠି ଡ୍ୟୁଟି କରୁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ହନୁମାନ ମନ୍ଦିରରେ। କଣ୍ଡେରାଣୀ ସାବିତ୍ରୀ ପାଇଁ ଶାଢ଼ୀ କିଣୁଛନ୍ତି।
ତାକୁ କିଏ ଘରୁ ବାହାର କଲା?
ମୁଁ ଆଇଲି। କିଏ କାହିଁକି? So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30। ଫାଇନାଲ୍ ମୁଁ ଗାଇଜ୍ ଗାଧେଇ ପାଧେଇ ରେଡ଼ି ହେଇଗଲା। ଆମେ ଏବେ ଯିବୁ ମନ୍ଦିର, କାହିଁକିନା ଆଜି ହେଉଛି ସଂକ୍ରାନ୍ତି। ଆମେ ଏବେ ମନ୍ଦିର ଯିବୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁ ଆମର ଏଇଠି ଲଗାଉଛନ୍ତି ଅଳତା, କଣ୍ଢେଇରାଣୀ ଅବିକା ଗେହ୍ଲା ହେବାକୁ ସଜ କରିଦେଉଛନ୍ତି।
ପିଆଜ ପକେଇକିରି ଖାଇବ ସମୟରେ।
କ'ଣ ଉପମା? ହଁ, ଉପମା ଆଇଲେ ଖାଇବା। ବାଡ଼େଇବି ଧରିକି ମୋବାଇଲ କାହିଁ ବାଡ଼ଉଛୁ? ଜଲ୍ଦି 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 ବାହାର, ନହେଲେ ମନ୍ଦିର ପହଡ଼ ପଡ଼ିଯିବ। ମନ୍ଦିର ପହଡ଼ ପଡ଼ିଯାଇ ଏଠି ନା ପଡ଼େନି? ପଳେଇବେଣି ଯା, ଆଉ କ'ଣ ଦେଖିବ ଯାଇ। ନଣନ୍ଦକୁ ଭାଉଜ ଲଗେଇ ଦେଉଛି ଅଳତା ନା? କହିଦେ, କହିଲୁ କ'ଣ କହିଲୁ, କ'ଣ କରୁଛନ୍ତି କହ, କହୁନୁ। ନାଇଁ, ତମେ କୁହ, ତମେ ଭିଡ଼ିଓରେ କହୁନ। କୁହ, ମମି ବୋଉକୁ ଲଗେଇ ଦେଉଛି, ମାଆକୁ ଲଗେଇ, କହୁନୁ।
ଆମ ମମି ଆମ ମାମା ଲଗେଇ ଦଉଛି। ମା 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 ମା, ଫୋନରେ ଅନେଇଲୁ। ମମି, ଏ ମମି, ଅନେଇଲ ଫୋନକୁ।
ବୋଉ କାହିଁ ମାରୁଛୁ? ଏଇ ଦେଖ କେତେ ଜୋର ମାରୁଛି। ପଳେଇବା ପଳେଇବା ପଳେଇବା। ଭାଉଜ ରେଡ଼ି? ହଁ, ଭାଇ ଆମର ବାହାରିଲେ ଡ୍ୟୁଟି, ଉପମା ଖାଇକି ଡ୍ୟୁଟି ଯାଉଛନ୍ତି। ଦେଖିଲାକୁ ଆମକୁ ଡକେଇ ଦେଲେ ଗାଇଜ, ଆମକୁ ଡକେଇ ଦେଲେ ଆସ ବୁଲିବାକୁ। କୁଆଡ଼େ ବୁଲିବାକୁ ନେଉନାହାନ୍ତି, ଖାଲି ଡ୍ୟୁଟି ପଳାଉଛନ୍ତି।
କାଲି ଯିବା।
କାଲି ଗୋଟାଏ ଦିନ କ'ଣ ହବ?
କାଲି ସନ୍ତୋଷ ଅଛି, କାଲି ଯିବା ଗୋଟେ ଭଲ ଜାଗାକୁ।
ଯିବା ସରିଲା।
ନେଇଯାଅ।
ପଇସା ଆଉ କିଛି ନେବାନି?
ନଉନୁ ପଇସା ଅଛି।
ନା, ଅଛି।
କଦଳୀ, ହଁ କଦଳୀ ଆଣ, କଦଳୀ ନଡ଼ିଆ ନେଇଯିବା। ଇଏ ଭାବରେ ପଚିଗଲେ ନା, ଟ୍ରେନ୍ ଆସିଲା ରହିଗଲା ପୁରା ଗରମରେ ପୁରା। ହଁ, ସେତିକି ନେଇଚାଲ। ଏଇ ଜରିଟା ଭଲ। କ'ଣ ଗାଇଜ, ଆମର ଭାଉଜ ଏତେ ଭିଡ଼ିଓରେ ଗଲେ ହିଁ ତଥାପି ନାଚ କରୁଛନ୍ତି। ନାଇଁ, ମୋ ମୁହଁ ଦେଖାଉନି। ଯିବା ବାହାରୁନ। କଣ୍ଢେଇରାଣୀକି କ'ଣ ଏଇ ଡ୍ରେସଟା ବେଶୀ ହେଲା ପସନ୍ଦ ତାଙ୍କର। ଭାଉଜ ଆସ ଆସ। ପୁଣି ଆଉ କ'ଣ ରହିଲା? ଅଳତା। ଚଲୋ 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 ଚଲୋ। ଆଗ କେଉଁଠି ଶିବ ମନ୍ଦିର ଯିବା ଭାଉଜ? ଆଗ କେଉଁଠି, ଶିବ ମନ୍ଦିର ନା ଆଗ ହନୁମାନ ମନ୍ଦିର?
ମନ୍ଦିର। ହଉ ଚାଲ।
ବ୍ୟାଗ ମୋ ଇଏଟା ହେଲା।
କ'ଣ ଚୁନି ସେଠି ହେଲା, ସେଠି ହେଲା, ଗୋଡ଼ ଖସିବ, ପଥର ହେଲା, ପାହାଡ଼ ଉପରକୁ ଚଢ଼ିବୁ। ଗାଡ଼ି ରଖିଦେଇ ଚୁପଚାପ, ନହେଲେ ପଡ଼ିକି ଭାଙ୍ଗିଯିବ। ତମେ ତ ତମ ଗୋଡ଼ ବି ଭାଙ୍ଗିଯିବ। ରଖିଦେଇ ଆସ ଭାଇ, ନହେଲେ ଆମେ ତାକୁ ନବାନି ହେଲା। ନା, ଆମେ ନବାନି। ଯାଅ, ଗାଡ଼ି ରଖି ଆସ, ନହେଲେ ନବୁ। ସେଠି ହେଲା ଏମିତି ଖସଡ଼ା ହେଇଛି, ପଡ଼ିବ ସେ। ଯେମିତି କେମିତି ହେଇଛି, ଶିଉଳି ନାଗିଛି, ସେଠି ପଡ଼ିବ ପାହାଡ଼ ଉପରେ। ଗାଡ଼ି ନେଲେ ଅସୁବିଧା।
ଭାଙ୍ଗିଲେ ଯଦି କହିବୁ ଗାଡ଼ି ଆଉଥରେ କିଣିବେନି।
ଚଲ।
କୁଆଡ଼େ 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 ବାଟ?
ଡାହାଣକୁ ନା ବାଁକୁ? ବାଁକୁ। ଗାଇ, ଯଦି ଆମେ ବାହାରିଲୁ ମନ୍ଦିର, ହନୁମାନ ମନ୍ଦିର କି ଶିବ ମନ୍ଦିର ଯିବୁ, ଇଏ ଭାଉଜ ଆମର କହିବେ। ଭାଉଜ, କୁଆଡ଼େ ଯିବା? ଶିବ ମନ୍ଦିର ନା କୁଆଡ଼େ ବା? ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିବ ମନ୍ଦିରରେ। ଭାଉଜ, ଏଟା ଶିବ ମନ୍ଦିରଟି ଗଲା ଗଲା। ଚାଲ ଚାଲ। ଏଇଟା ନୂଆ ଆରମ୍ଭ ହେଉଛି ବୋଧେ, ପ୍ଲାଷ୍ଟର ଫାଷ୍ଟର କ୍ଲକ୍ ହେଇଛି, ଖାଲି କଲର୍ ହେଇନି। ଚାଲ, ମନ୍ଦିର ଭିତରକୁ ଚାଲ। ଚପଲ ଓହ୍ଲେଇ ଦିଅ ଏଇଠି, ଚପଲ ହେଲା। ହଁ, ହେଲା। ତମେ ତ ସବୁ ଜାଣିଛ ଆଉ ନା। ଏଇଠି ଛୋଟ ଛୁଆ ତମେ ସାଙ୍ଗେ ଖେଳିବ। ହଁ, ଖୋଲ, ଆସ। ଚାଲ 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 ଚାଲ, ମମି କତିକି ଚାଲ। ଘଣ୍ଟି ଅଛି, ଘଣ୍ଟି ଘଣ୍ଟି। ବିଷ୍ଣୁ। ହଁ, ତମେ ବଜେଇବ? ହଉ ରୁହ, ମୁଁ ଟେକି ଦେଉଛି, ରୁହ। ହେଲା, ନମ କର, ହେଲା, ନମ କର। ଭୋଗ ଦଉନ। ଏଇଟା ଗାଇଜ ହେଉଛି ମନ୍ଦିର ଭିତର ପରିସର। ବିଷ୍ଣୁ ନା ତମେ କୁହ। ଗୋଡ଼ କାଢ଼ି ଗଲା, ଗୋଡ଼ କାଢ଼ି ସେଠୁ, ଗୋଡ଼ କାଢ଼ି, ଗୋଡ଼ କାଢ଼ି। ଭାଉଜ। ଧର। ଚଲ। ସବୁବେଳେ କାଖ ହେଲେ ଭଲ ନୁହଁ ଗେଲା, ବୁଝିଲୁ? ଅଟୋରେ ବସିବୁ, ଅଟୋରେ। ସେଠି ତ ଆମ୍ବ ପୁରା ଭର୍ତ୍ତି। ଗାଈ ଦେଖନ୍ତୁ, ଏ ଯେଉଁ କଳା କଳା ଦେଖାଯାଉଛି, ଏଇଟା ହେଉଛି ଗାଇଜ ବାଦୁଡ଼ି। ଏବେ ତ ଗାଇଜ ଗାଁରେ ବାଦୁଡ଼ି ଦେଖିବାକୁ ମିଳୁନାହିଁ, ରାତିରେ କେବଳ ଦେଖାଯିବ। କିନ୍ତୁ ଏଠି ଦେଖନ୍ତୁ ଗାଇଜ, ଦିନରେ ବାଦୁଡ଼ି ଏ ଗଛରେ ପୁରା ଭର୍ତ୍ତି ହେଇଯାଇଛନ୍ତି। ଏବେ ତ ସବୁ ଲୋପ ପାଇଗଲେଣି, କିନ୍ତୁ ଗାଇଜ ଏ ଟିକିରିରେ ଦେଖିବାକୁ ମିଳୁଛି ଖାଲି ବାଦୁଡ଼ି। ଗାଇଜ ଦେଖନ୍ତୁ କେମିତି ସବୁ ଓହଳିଛନ୍ତି ଗଛରେ, ଡାଳେ ସବୁ ଓହଳିଛନ୍ତି। ଏଠି ଆଉ ସେଠି ଗୋଟେ ଗଛ ଅଛି, ସେ ଗଛରେ ପୁରା ଭର୍ତ୍ତି ଗାଇଜ। ଏଠି ଯେତିକି ସବୁ ଗାଇଜ ଗଛ ଦେଖୁଛନ୍ତି, ସେ ଗଛରେ ସବୁ ଯାକ ବାଦୁଡ଼ି ଅଛନ୍ତି। ଏଇ ଗଛରେ ବେଶୀ। ଟିକିରି ଥାନା ଆଗରେ କେତେ ବାଦୁଡ଼ି, ପ୍ରବଳ ବାଦୁଡ଼ି, ଯେମିତି ମାନେ ଚଢ଼େଇ ଭଳିଆ ହେଲା, ସବୁ ପୁରା ଭର୍ତ୍ତି। କେତେ ବାଦୁଡ଼ି ଏଠି ଚେଁ ଚେଁ ହେଉଛନ୍ତି, ଚେଁ ଚେଁ ହେଉଛନ୍ତି।
ବା ଗାଡ଼ି ଅଛି।
ଗେଲା ବା ଆମର ଏବେ ଏଇଠି ଜଳଖିଆ କରିବେ। ଗେଲା, କ'ଣ ଖାଇବ? ଇଟିଲି ଖାଇବ? ଖାଲି ଇଟିଲି? ତରକାରୀ ଖାଇବ ନାହିଁ? ତରକାରୀ ଇଟିଲି। ହଉ ଗାଇଜ, ଆମକୁ ଭାଉଜ କହିକି ନେଲେ ମନ୍ଦିର ଯିବା ପାହାଡ଼ ଉପରକୁ, ହନୁମାନ ମନ୍ଦିର, ଖାଲି ଶିବ ମନ୍ଦିର ଦେଖାଇ ଦେଇକି ପଳେଇ ଆଇଲେ। ଠକ ଏକ ନମ୍ବର ହେଲା ନା? ଗେଲା, ଗେଲା, ମମି ଠକ ନୁହଁ? ଏ ପଇଲା ତା ଭିତରେ। କେତେବେଳେ ଯିବ କହୁଛନ୍ତି? କ'ଣ କେତେଟା ବେଳକୁ ଯିବ? 4ଟା ବେଳକୁ ଭାଉଜ? 4ଟା ବେଳକୁ ବର୍ଷା ହେଉଛି ଦେଖୁଛ, ଏଇଟା ହେଲା ପାହାଡ଼ ଏରିଆ। ବର୍ଷା 4ଟା ହେଲା ମାନେ ବର୍ଷା ହେଉଛି, ଆଉ କେତେବେଳେ ଓଦା ମୋଦା ହେଇଯିବ। ଏବେ ଯାଇଥିଲେ ସିଆଡ଼େ ଠାକୁରଙ୍କ ଦର୍ଶନ କରି ଯାଇଥାନ୍ତେ ନା ଗେଲା? ଆସିଗଲା ସକାଳ ଟିଫିନ୍ ଉପମା। ଗେହ୍ଲା ଯାଉଛନ୍ତି ଆମର ଛାତ ଉପରେ ରହୁଛନ୍ତି, ଛୋଟ ଛୋଟ ପିଲା ଫ୍ୟାମିଲି ରହୁଛନ୍ତି, ତାଙ୍କ ସାଙ୍ଗରେ ଯାଉଛନ୍ତି ଖେଳିବାକୁ। ହେଲା ହେଇଗଲା, ମୁଁ ଯାଉଛେ, ପଳେଇବା। ହଁ, ଗାଡ଼ି ଗୋଟେ ଭାଙ୍ଗି ସାରିଲେଣି, ଅଟୋ ଗାଡ଼ି। ତା ପାଇଁ ଗୋଟେ ଗାଡ଼ି କିଣା ହେଇଥିଲା, ସେ ଗାଡ଼ିଟାକୁ ଭାଙ୍ଗି ଦେଇଛି। ମୁଁ ଆଇଛି ଫେଭିକ୍ୱିକ୍ ପାଇଁ। ଚାଲ, ହଁ ଚାଲ। କ'ଣ ଆଣିବ? ଗାଡ଼ି ବା ଗୋଟେ ଭାଙ୍ଗିଛ। ହଁ, ତମେ ତମ ମାଆକୁ କହିବ, ମୋତେ କୁହନି। ଚାଲ, ଗୋଟେ ଅଟୋ କିଣା ହେଇଥିଲା, ଭାଙ୍ଗିଦେଲ ପରା। ହଁ, ତମେ ସବୁବେଳେ କୁହ, ଭାଙ୍ଗନି। ହଁ, ନାଇଁ, ଚାଲ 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 ଚାଲ, ପଳେଇ ଚାଲ। ନା ନା, ଚାଲ ଅଟୋ ଚାଲ। ମୁଁ ଚାଲ ଫେଭିକ୍ୱିକ୍ ମାରିକି ତାକୁ ଜଏଣ୍ଟ କରିବି, ଚକାକୁ ଭାଙ୍ଗିଛ କ'ଣ ମୁଁ ଜାଣିନି, ମୁଁ ଯାଉଛି। ଗାଇସ୍ ଦେଖନ୍ତୁ, ଗୋଟେ ଗାଡ଼ି ଭାଙ୍ଗି ଦେଇଛି, ଅଟୋ ଗାଡ଼ି। ମୁଁ ଅବିକା ଫେଭିକ୍ୱିକ୍ ଆଣିଲି, ତାକୁ ଅଠା ମାରି ଜଏଣ୍ଟ କରିବି। ପୁଣି କହୁଛି ମୋ ଗୋଟେ ଗାଡ଼ି ଗୋଟେ କିଣିଦିଅ। ଗାଇଜ୍ ମାନେ କ'ଣ କହ। ଦେଖନ୍ତୁ ଗାଇଜ୍ କେମିତି କାନ୍ଦୁଛି ଭୁଲ। ଦେଖନ୍ତୁ ଗାଇଜ୍ କେମିତି କାନ୍ଦୁଛି। ହଁ ଚାଲେ, ପଇସା ଆଣିକି ଆଇଲେ କିଣିବା। ଆଉ ଚାଲ ଚାଲ ଚାଲ। ଏଇ ଦେଖ, ମନା କରିଥିଲେ କାମୁଡ଼ିବୁନୁ ବା। ହଉ ଚାଲେ, ହଉ ଚାଲେ, ହଉ ଚାଲେ, ପଇସା ଆଣିକି ଆସିବା, କିଣିବା, ଚାଲ। ଗାଇଜ୍ ଦେଖନ୍ତୁ, ଚାଲେ ଚାଲେ ଗଲା। ମୁଁ ଆଉ କହିଲି ପଇସା ଆଣିକି ଆଇଲେ ହବ, ଚାଲ, ମୋତେ ଠେଲେ ନା, ଚାଲ। ଗାଡ଼ି କିଣା ହବ, ପଇସା ନାହିଁ। ଦେଖ ମୋ ପକେଟରେ ପଇସା ନାହିଁ, ଦେଖ। ଆଉ ଛାଡ଼େ, ମୁଁ ଦେଖୁଛି, ଦେଖ ଦେଖ, ମୋ ପକେଟରେ ପଇସା ନାହିଁ, ଦେଖ ପଇସା ନାହିଁ, ଦେଖ। ହେଲା, ପଇସା ଆଣିକି ଆସିବା, କିଣିବା, ହେଲା। ଚାଲ ଚାଲ। ମୁଁ କହିଲି ପଇସା ଆଣିକି ଆଇଲେ କିଏ କିଣିବା। ଭୁଲ ଭାଇ, ଦେଖ ଦେଖ, ମୋ ପଇସା ଦେଖ, ପକେଟରେ ପଇସା ନାହିଁ, ଦେଖ ଦେଖ ଦେଖ। ହଁ ଦେଖ, ହଁ ଦେଖ ଭାଇ, ଦେଖ ପଇସା ନାହିଁ, ଦେଖ ଦେଖ ପଇସା ନାହିଁ, ଦେଖିଲୁ? ଆଉ ମୁଁ ପଇସା ନେଇ ଚାଲେ, ମା କତିରୁ ପଇସା ଆଣିକି ଆସିବା, ଚାଲେ ଚାଲେ। ରୁମ୍ରୁ ପଇସା ଆଣିକି ଆସିବା, କିଣିବା। ରୁମ୍ରୁ ପଇସା ଆଣି ଆସିବା। ହେଇ ଦେଖ, ଫୋପାଡ଼ିଲା ତାକୁ। ଆଚ୍ଛା ପଡ଼ିଥାଉ, ମୋର କ'ଣ ଅଛି, ଯା। ଗାଡ଼ି ଆଣିବ ଯେ, ସେଇଟା ଆଣିକି ହଉ ଯା, ଆଣି ତାକୁ, ଆଣିକି ଆଣି ତାକୁ ଆଣି। ସାଡ଼େ ଯା ନା, ଓଇ ଏଇ ଆଣି ଆଣିକି ତାକୁ ଆଣିକି। ହଁ, ଗାଡ଼ି କିଣା ହେବ, ପଇସା ଆଣିକି ଆଇଲେ କିଣା ହେବ, ଆସ। ଗାଈ ଦେଖନ୍ତୁ, ଗାଡ଼ି କାଲି ନୂଆ ଅଟୋ କିଣା ହେଇଥିଲା, ଆକୁ ଭାଙ୍ଗି ଦେଇଛି। ମୁଁ ଏବେ ତାକୁ ଫେଭିକ୍ୱିକ୍ରେ ଲଗେଇବି। ଭଲ ଅଟୋଟା ଭାଙ୍ଗି ଦେଇଛି। ତମେ ତମେ କହିଥିଲ ଟିକେ ଅଟୋ ଫଟୋ ଭାଙ୍ଗିବନି, ଭାଙ୍ଗିଲ କାହିଁ ଆକୁ?
ପୁରା ପାଟି ଶୁଖିଗଲା। କାଲି ମୁଁ ଗାଡ଼ି କିଣିକି ଆନେ, ଏ ଗାଡ଼ି ଭାଙ୍ଗିଲୁ କଣ ପାଇଁ? ଏ ଗାଡ଼ି ଭାଙ୍ଗିଲୁ କାହିଁକି? ତତେ ପଚାରୁଛି, ଏ ଗାଡ଼ି ଭଙ୍ଗା ହେଲା କାହିଁକି? ଖାଇବୁ, ଚାଲ ଚାଲ।
ଗାଇଜି, ଲଞ୍ଚର ଆଇଟମ୍ ହେଇଛି ଅରୁଆ ଭାତକୁ ଟିକେ ପ୍ଲେନ୍ ଡାଲମା ହେଇଛି, ଆଉ ଆଳୁ ବିମ୍ ଭଜା, ତା ସାଙ୍ଗକୁ ଟିକେ ଶାଗ ଭଜା ହେଇଛି। ଗାଇଜ, ମୁଁ ଏବେ ଭାଇଙ୍କ ପାଇଁ ନେଇକି ଯାଉଛି ଟିଫିନ୍ ତାଙ୍କ କମ୍ପାନୀକି। ଗାଇଜ, ମୁଁ ଦେଖେଇବି ଭାଇ ଆମର କେଉଁ କମ୍ପାନୀରେ କାମ କରୁଛନ୍ତି। ମୁଁ ଏବେ ଟିଫିନ୍ ନେଇକି ଯାଉଛି। ଗାଇଜ, ଭାଇଙ୍କ ରୁମ୍ ହେଲା ସେଇ କୋଠା ଘରଟା, ବ୍ଲୁ କଲର୍ ଦେଖାହେଉଛି। ଆଉ ଏଇପଟେ ତାଙ୍କର ରୋଡ଼ଟା ଏଇଠି। ଗାଇଜ, ଅଳ୍ପ ବାଟ 100 ମିଟର ଆସିଲେ ଏଇଟା ହେଉଛି ବଜାର। ବଜାରଟା କିନ୍ତୁ ଗାଇଜ ପାଖ, ଭାଇ ଯେଉଁଠି ରହୁଛନ୍ତି ବଜାରଟା ପାଖ। ଏଇଠି ଅଟୋରେ ମୁଁ ଏବେ ଗାଇଜ ଯିବି ତାଙ୍କ କମ୍ପାନୀକି। ଭାଇ, ନୂଆପଡ଼ା ଯିବ? ନୂଆପଡ଼ା, ନୂଆପଡ଼ା ଚଲ। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଭାଇଙ୍କ କମ୍ପାନୀରେ, ଭାଇ ଯେଉଁଠି ଡ୍ୟୁଟି କରୁଛନ୍ତି। ଗାଇଜ, ଏଇଟା ହେଉଛି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ୍ ଲିମିଟେଡ଼। ଏଇଟା ହେଉଛି ତାର ମେନ୍ ଗେଟ୍। ଏଇଟା ଗାଇଜ ମେନ୍ ରୋଡ଼ କରରେ ହିଁ ଏଇ କମ୍ପାନୀଟା ଅଛି। ଯିବା ଭିତରକୁ, ଭିତରକୁ ଏଣ୍ଟ୍ରି ଅଛି କି ନାହିଁ ପଚାରି ବୁଝିବା ଟିକେ। ଗାଇଜ, ଏଇପଟେ ମୁଁ ଏଣ୍ଟ୍ରି କଲି। ଏଣ୍ଟ୍ରି କରିକିରି ଗାଇଜ, ଏଠି ଗୋଟେ ଆଉ ଗୋଟେ ତାର ଗେଟ୍ ଅଛି। ଏଇଟା ହେଉଛି ତାର ମେନ୍ ଗେଟ୍, ଯେଉଁଠି ଲେଖା ହେଇଛି କି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ୍ ଲିମିଟେଡ଼। ଏଇଟା ତାର ମେନ୍ ଗେଟ୍। ତାପରେ ତା ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ତା ଭିତରୁ ତ ଗାଇଜ ଆମକୁ ଏଣ୍ଟ୍ରି ନାହିଁ, ମୁଁ ଖାଲି ଭିତର ଭିତର ଦେଖେଇ ଦେଉଛି ଆପଣଙ୍କ ଦୃଶ୍ୟ। ଏଇଟା ହେଉଛି ଗାଇଜ ଗୋଟେ ଆଲୁମିନିୟମ କମ୍ପାନୀ। ଏଇଟା ହେଉଛି ତାର ଫାୟାର ଷ୍ଟେସନ୍।
ଏଠି ଫାୟାର ଷ୍ଟେସନ ଗାଡ଼ି ଥୁଆ ହେଇଛି। ଆଉ ଏଇ ଲେଫ୍ଟ ସାଇଡ଼୍ରେ ତାର ପାର୍କିଂ ଏରିଆ, ଗୋଟେ ଆମ୍ବୁଲାନ୍ସ। ଏଇ ଲେଫ୍ଟ ସାଇଡ଼୍ରେ ତାର ପାର୍କିଂ ଏରିଆ। ଆଉ ଏ କମ୍ପାନୀର ନାଁ ହେଲା ଗାଇଜ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ୍ ଲିମିଟେଡ଼। ଏଇଟା ଗାଇଜ ଆଦିତ୍ୟ ବିର୍ଲା ଗ୍ରୁପ୍ର କମ୍ପାନୀ। ଆଉ ଗାଇଜ, ମୁଁ ଅବିକା ଏଇ ଫାୟାର ଷ୍ଟେସନ ପାଖରେ ୱେଟ୍ କରିଛି। ଏଇଠି ଭାଇ ଆସିବେ ଆଉ ଭାଇ ଆସିକି ନେଇକି ଯିବେ ତାଙ୍କ ଟିଫିନ୍। ଆଉ ସାର୍ ଆମର ଅବିକା ଆସିଲେ। ତମେ ଏପଟ ସାଇଡ଼୍ ଥିଲ ନା କ'ଣ? ଆଉ ଏପଟରେ ଆଇଲ, ବାଟ ଅଛି।
କୁଆଡ଼େ ଆଇଲି? ଏବାଟେ ତ ଆଇଲି ପୁଣି।
ଏପଟେ କାହିଁ ମୁଁ ଦେଖିପାରିଲିନି। ତମ ଅଫିସଟା କୋଉଟା ଏଇଟା? ହଁ, ନିଅ। ସାର୍ ଆମର ଫାୟାର ଷ୍ଟେସନରେ ଅଛନ୍ତି, ଫାୟାରରେ କାମ କରୁଛନ୍ତି, ରେସ୍କ୍ୟୁ ଅଫିସର। ଗାଇଜ, ଆମର ଏବେ ଫ୍ୟାମିଲି ସବୁ ବାହାରିଛନ୍ତି ହନୁମାନ ମନ୍ଦିର ଯିବାକୁ ବୁଲିବାକୁ। ଏପଟ ସାଇଡ଼୍ରେ ବଜାର ଯିବାକୁ ବାଟ, ଆମେ ରାଇଟ୍ ସାଇଡ଼୍ରେ ଯାଉଛୁ ହନୁମାନ ମନ୍ଦିର। ଗାଈ ଦେଖନ୍ତୁ, ସେଠି ହେଲା ଘର। ଆମେ କେତେ ଉଚ୍ଚାରେ ଗାଇଜି ଆସି ହେଲୁ ବାପୁ ପୁଅ। ମା ହାରିକା ଆମ ପଛରେ ଆଉଛନ୍ତି। ଆମେ କେତେ ଉଚ୍ଚାରେ ଗାଇଛି ଦେଖନ୍ତୁ, ସେଠି ହେଲା ଘର ଦ୍ୱାର ଦେଖାହେଉଛି ନା? ଆମେ ବହୁତ ଉଚ୍ଚାରେ ଆସି ହେଲୁ। ପଳେଇଆ ଗଲା, ପଳେଇଆ। ମା ହାରିକା ଆଉଛନ୍ତି ତ କାହିଁ? ଏ କଣ୍ଢେଇ ରାଣୀ ହେରିକା ଆଉଛନ୍ତି ଦୌଡ଼ିକି। ଧୀରେ ଧୀରେ ଆସେ, ଆସ। ଏଇ ରାସ୍ତାରେ ଗାଇଛି ଯିବାକୁ ପଡ଼ୁଛି, ନିଛାଟିଆ ରାସ୍ତା, କେହି କୁଆଡ଼େ ନାହାନ୍ତି। ଓହୋ, ଗୋଡ଼ କ'ଣ ହେଇଯାଉଛି ଉଠିଲାକୁ ନା ଗଲା?
ବାଘ ଥବ।
ନାଇଁ, ବାଘ କୋଉଠି ଆସିବ? ବାଘ ଆସିବନି କୋଉଠି।
ଆଉ କୋଉଠି ଆସିବନି?
ହଁ?
କୋଉଠି ଆସିବନି?
ନା, ବାଘ କୋଉଠି ଆସିବ? ଏପଟେ ଗୋଟେ କିଏ ଗୋଟେ ଘର କରିଛି ନା କ'ଣ? ହଁ, ଘର ଗୋଟେ ଆଜବେଷ୍ଟ ଘର। ଆଇଲା ବେଳେ ଗଡ଼ି ଗଡ଼ି ବି ପଳେଇବ। ପାଣି ବୋତଲ ଆଣିବା କଥା ନୁହଁ। ଗାଈ ଏଇଠି ଆଉ ଚାଲି ପାରୁନାହାନ୍ତି। ମା କହିଲେ ମୁଁ ଆଉ ଯାଇପାରିବିନି, ତମେ ହେଲା ଯାଅ। ଗାଈ ଦେଖନ୍ତୁ, ଆମେ କେତେ ଉଚ୍ଚାରେ ଆସି ହେଲୁଣି। ସେଠି ଯେଉଁ ଦେଖାହେଉଛି ଗାଈ, ସେଠି ହେଲା ଘର ସବୁ। ଆଉ ଆମେ କେତେ ଉଚ୍ଚାରେ। ମା ହେରିକା ଏବେ ପୁଣି ଆଇଲେ, ଚାଲିକିରି ଆସିପାରୁନାହାନ୍ତି ନା। କଣ୍ଢେଇ ରାଣୀ ଏଇଠି ରିଲ୍ସ କରୁଛନ୍ତି। ଗିଲା ନାଚେ, ନାଚୁନୁ, ନାଚେ। ହଁ, ମା ସାଙ୍ଗରେ, ମା ସାଙ୍ଗରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ହନୁମାନ ମନ୍ଦିରରେ। ଏଇଟା ହେଉଛି ହନୁମାନ ମନ୍ଦିର, ଶ୍ରୀ ଶ୍ରୀ ସଙ୍କଟ ମୋଚନ ହନୁମାନ ମନ୍ଦିର। ଆଉ ଚାରିପାଖ ବୁଲିବା ହେଲା।
ଗାଈ ଗାଡ଼ି ଅଛି।
ହୁଁ?
ଗାଈଟା।
ଗାଈ।
ହଁ।
ଏଠି ଗୋଟେ ବର ଗଛ, ସେଠି ଗୋଟେ ରେଷ୍ଟ କରିବା ପାଇଁ ଅଛି ଗାଇଛି। ମାନେ ଆ ଉପରେ ଚଢ଼ିକିରି ତଳ ଭ୍ୟୁ ଦେଖିପାରିବେ। ଏଇ ଯାତ୍ରୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଅଛି, ପାଣିର ସୁବିଧା ଅଛି। ଏଇଟା ତାର ବ୍ୟାକ୍ ସାଇଡ଼୍ ଗାଇଛି।
ଚାଲୁନୁ।
କୁଆଡ଼େ? କଣ୍ଢେଇ ରାଣୀ ରିଲ୍ସ କରୁଛନ୍ତି। ଭାଉଜ, ଏଇଟା ହନୁମାନ ମନ୍ଦିର, ସେଇଟା କି ରାମ ମନ୍ଦିର? ଏଇଟା ହେଲା ହନୁମାନ ମନ୍ଦିର, ତା ସାଇଡ଼୍ ଆମର ରାମଙ୍କ ମନ୍ଦିର। ଅବିକା ଗାଇଛି ପହଡ଼ ପଡ଼ିଛି ଠାକୁରଙ୍କର। ଗାଈ ଦେଖନ୍ତୁ, ଆମେ କେତେ ଉଚ୍ଚାରେ ଅଛୁ। ତଳେ ଦେଖାଯାଉଛି ଗାଈ, ଯେଉଁଟା ଦେଖାଯାଉଛି ସବୁ ସେ ଘର ଦ୍ୱାର ଗାଈ ସବୁ। ଆମେ ଅଛୁ ଏଇ ଉଚ୍ଚାରେ। ଏଟା ରାମ ମନ୍ଦିର। ଏଇଠି ସବୁ ଭକ୍ତମାନେ ସବୁ ଫଟୋ ଉଠାଉଛନ୍ତି। ଏଇଟା ବି ଗାଇଛି ପହଡ଼ ପଡ଼ିଯାଇଛି, ସେପଟେ ଯାଇ ହେବନି ନା ଭାଇ? ହଁ? ସେପଟେ ଯାଇ ହେବନି। ବାଟ ନାହିଁ, ଏଇଟା ହେଉଛି ଗାଇଜ ମନ୍ଦିରର ଭିତର ପରିସର। ହଁ, ଯିବା ଆଉ। ଏବେ ଗାଈ ସବୁ ବନ୍ଦ, କାହିଁକିନା ବେ ଟାଇମ୍ରେ ଆମେ ଆସିଛୁ। ହେଇଗଲାଣି ଟାଇମ୍ 2ଟା ଗାଇଜ ହେଇଗଲାଣି। ଏବେ ସବୁ ପହଡ଼ ପଡ଼ିଯାଇଛି। ଆମେ ଖାଲି ଆସିଛୁ ବୁଲିକିରି ଫଟୋ ଫଟୋ ଉଠେଇକିରି ଯିବୁ। ଆମର ଫ୍ୟାମିଲିଙ୍କର ଦେହ ହାତ କ'ଣ ହେଇଗଲା, ଆସି ଏଠି ବସିକି ରେଷ୍ଟ କରୁଛନ୍ତି ବରଗଛ ମୂଳେ। ଓହୋ, ମନ୍ଦିର ତ ସବୁ ପହଡ଼ ପଡ଼ିଛି। ପାହାଡ଼ ତଳକୁ ନା ପାହାଡ଼ ଉପରକୁ ବା? ହଁ, ଚାଲୁନ, କିଏ ମନା କରୁଛି? ଗାଇଜ, ଏବେ ଆମେ ସବୁ ଯାଉଛୁ ଏଇ ପାହାଡ଼ ଉପରୁ ଚଢ଼ିବାକୁ। ମା ହେଲା ସେଠି ବସିଗଲେ, ତାଙ୍କ ଦେହ କ'ଣ ହେଇଗଲା, ସେ ଚଢ଼ି ପାରୁନାହାନ୍ତି ପାହାଡ଼। ଆମେ ଯାଉଛୁ, ଚାଲ। କହିଲେ ମୁଁ ଯିବି, ଚାଲ ଚଢ଼ିବ, ଚାଲ। କ'ଣ ଲେଖା ହେଇଛି? ଜୟ ଶ୍ରୀରାମ ଲେଖା ହେଇଛି ବା। ଚାଲ, ଗଳି ଗାଳିକିରି ଯିବାକୁ ପଡ଼ୁଛି। ଏଇଠି କଣ୍ଢେଇ ରାଣୀ ଗାଇଛି ପଳେଇଲି। ଏଠି କେମିତି ଯିବୁ କିଏ? ଚାଲ, ଧୀରେ ଧୀରେ ଚାଲ, ଚଲେଇକି ନେଲ। କଣ୍ଢେଇ ରାଣୀ ପଳେଇଲି ଆଗରେ, ଚାଲ। ହେଲା, କାହିଁ ଆଉଥିଲ କହିଲ? ତମେ ଛୋଟ ଛୁଆ ଚଢ଼ିପାରିବ? ଗେଲା ଆମର ଫାର୍ଷ୍ଟ ଟାଇମ୍ ଚଢ଼ୁଛନ୍ତି ପାହାଡ଼ ଆଜି। କଣ୍ଢେଇ ରାଣୀ ଯାଇକି ରିଲ୍ସ କଲି ବାପଲ। ଓହୋ, ଭାଉଜ ବାଗେଇ।
ଏଇଆଡ଼େ, ଏଇଆଡ଼େ, ଏଇପଟେ, ଏଇପଟେ।
ଏଇ ଦେଖନ୍ତୁ, ଏଇ ବାଟ ଦେଇ ଆମେ ଅବିକା ଆଇଲୁ। ଚାଲ ବୋପାଲୋ। ହଁ, ତମ ଛୁଆ ଅଛନ୍ତି। ଭାଇ ଦେଖନ୍ତୁ, ଜୟ ଶ୍ରୀରାମ ଲେଖା ହେଇଛି। ହନୁମାନ ମନ୍ଦିର ଏଠି ଅଛି ନା, ହନୁମାନ କଲେଜ ଲେଖା ହେଇଛି ଜୟ ଶ୍ରୀରାମ। ସେ ଜୟ ଶ୍ରୀରାମ ଯାଇଯିବ ଭାଉଜ ନା କ'ଣ? ଚାଲ। ଆଉ ସାଡ଼ୁ ଉପରକୁ ଅଛି ନା ଆଉ ଲାଷ୍ଟ? ହଁ, ଚାଲୁନ, ଚାଲ। ତୁ ଗେଲା ସେଇଠି ଥା, ସେଇଠି ବସ, ସେଇଠି ବସ। ତୁ ଯା ନା। ନାଇଁ ଦିଅ କ'ଣ
ଚପଲ ପିନ୍ଧ, ପାଗଳ, ଚପଲ ପିନ୍ଧ।
ସେ କାଇଁ ଚପଲ ପିନ୍ଧୁ?
ତୁ ଚପଲ ପିନ୍ଧି। ଏଠି ଆମେ ଚଢ଼ିବା ପାଇଁ ହବନି ବୋଲି ଖସିଗଲି, ସବୁ ପିନ୍ଧିନି।
ଚାଲ, ଧୀରେ ଧୀରେ। ମମି ଉଠେଇଦବ, ମମି ଉଠେଇଦବ। ଜୟ ଶ୍ରୀରାମ। ଉଠ, ବାସ୍। ଏଇଠି ମୁଁ ଚପଲ ନେଇକି ଯିବି।
ତମର ଭିଡ଼ିଓ କରିଥିଲା ଗୋଟେ କ'ଣ ଚଢ଼ିକିରି?
ଏପଟେ ବି ବାଟ ଅଛି।
କୋଉ ବାଟ ଅଛି?
ଚାରିଆଡ଼େ ବାଟ, ତଳେ ବି ବାଟ ଥିଲା ଏଇ ସେପଟରେ।
ତମେ ଭିଡ଼ିଓ ଇଏ କରନି।
ଚାଲ ଚାଲ, ଧୀରେ ଧୀରେ ଚାଲ। ଗଲା, ଚାଲ, ଧୀରେ ଧୀରେ ଚାଲ। କୋଉଠି? ତା ଉପରୁ କ'ଣ ଆଉ ଯାଇ ହବ? ସେ ଏତେ ଉଞ୍ଚରେ କିଏ ଯିବ?
କୋଉଠି କରିଥିଲ ଭିଡ଼ିଓ? କାହା ଉଚ୍ଚରେ?
ତା ଉପରୁ କ'ଣ ଯାଇ ହବ?
ଭିଡ଼ିଓ କୋଉଠି କରିଥିଲ? ଏଇଠି କରିଥିଲି। ହଁ, ଏଇଠି କରିଥିଲି।
ହୁଁ। ତୁ ଯିବୁ? ହଁ, ଯା। ସେଇପଟେ ଯା, ଏଇପଟେ ଯା, ଏଇପଟେ ଯା, ସେଇପଟେ ଯା। କଣ୍ଢେଇ ରାଣୀ ପୁରା ମସ୍ତି କରୁଛନ୍ତି।
ଏଇଠି ଠିଆ ଭିଡ଼ିଓ କର, ମୋର ଗୋଟେ ଭିଡ଼ିଓ କଲା। ଏଇ ସେପଟେ ଯାଅନି।
ଗାଈ ଦେଖନ୍ତୁ, ମୁଁ କେତେ ଉଚ୍ଚାରେ ଛିଡ଼ା ହେଇଛି।
ତମେ ଏପଟେ ଯାଅନି ଲୋ, ଯାଇପାରିବ, ଫାଡ଼ି ହେଇଯିବ। ଏଇ ସେଇପଟେ ଯାଅ। ଏ ସିଲନ, ଝିଅକୁ ଧର। ଏ ସିଲନ।
ହାଁ?
ଝିଅକୁ ଧର ତମେ। ଆଗ ଝିଅକୁ ଧର। ନା ନା, ଠିଆ ହେଇଥାଅ, ସେଇଠି ଠିଆ ହେଇଥାଅ।
ଏଇ ବାଗେଇ ଆସ, ହେଇ।
ନାଇଁ, ତମେ ସେପଟେ
ଡେଉଁଛ କଣ? ସେଇଠି ଗୋଡ଼ ପାଦ ବଢ଼ଉନ ସେଠିକି।
ନାଇଁ, ସେପଟେ ଯାଇପାରିବେନି।
ସେମିତି ଗୋଡ଼ ଖସିଯିବ।
ଗୋଡ଼ ଖସିଯିବ ତମେ ସେପଟେ।
ଗୋଡ଼ ବଢ଼ାଅ।
ଗୋଡ଼ ବଢ଼ିବନି।
ଆଜ୍ଞା, ବାଁ ଗୋଡ଼ଟା ଆଗ ପକାଅ, ଦିଅ।
ଏ ବାଗେଇ ଝିଅ, ମୁଁ କହୁଛି ଯାଇପାରିବନି।
ରୁହ।
ଆରେ ମୁଁ କହୁଛି।
ଏଇଠି ଗୋଡ଼ ଲଗା, ଏଇଠି, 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 ଏଇଠି ଗୋଡ଼।
ଲାଗିବନି। ଆରେ ନାଇଁ।
ଲାଗିବନି ଦେଖେ।
ସେଦିନ ମୁଁ ଡେଇଁ ଡେଇଁକି
ଗୋଡ଼ ଗୋଡ଼ ଲଗା, ନହେଲେ ସେଇଠୁ ସେଠି ସେଠିକି ଆଣେ, ସେଠୁ ସେଠିକି ଗୋଡ଼ ପକା। ହଁ ବା, ଏଠି ସେଠି ଗୋଡ଼ ଲଗାଅ।
ଆମେ ସେପଟେ ଯିବା, ଆମେ ସେପଟେ ଯିବା।
ହେଲା।
କୋଉପଟେ ଯିବୁ ତୁ? ଚାଲ ସେପଟେ ଯିବା, ଚାଲ।
ବାଗେଇ ଯାଅ। ଆମର ଗାଇଜ ଫଟୋ ଉଠା ସବୁ ସରିଗଲା। ଜୟ ଶ୍ରୀରାମ ପାଖରେ ଆମେ ଫଟୋ ଉଠାଉଥିଲୁ ଆଉ ପୁରା ପାହାଡ଼ ଉପରକୁ ପଳେଇଥିଲୁ। ଏବେ ଯାଉଛୁ ତଳକୁ। ଏବେ ଗାଇଜି କଣ୍ଢେଇ ରାଣୀ ଦୌଡ଼ିକିରି ଆଉଥିଲେ ଏ ପଥର ଉପରେ। ଏବେ ମୁହଁ ତାଙ୍କର ଛେଚି ହେଇଯାଇଥାନ୍ତା, ଭାଗ୍ୟ ଭଲ ତାଙ୍କର କିଛି ହେଲାନି। ଓହୋ। ଅବିକା କଣ୍ଢେଇର ମା ମୁହଁ ଛେଚି ହେଇଯାଇଥାନ୍ତା ପାହାଡ଼ରେ, ଦୌଡ଼ିକିରି ତରତର ହେଇ ଆଉଥିଲା। ବାଘ ନାଇଁ, ବାଘ ନୁହଁ। ଗାଈ ଏବେ ଆମେ ଯାଉଛୁ ଏଇ ୱାଚ୍ ଟାୱାର ଭିତରକୁ। ଚାଲ, ଗେଲାର ମୋର ଯାଉଛୁ। ସୁନା, ଉପରକୁ ଯିବା। ଆ ଗେଲା, ଆମେ ଯିବା। ଆସ ଆସ, ଯା, ଫୋନ୍ ଦେଇଦେଇଛ ମାର, ଯା। ହଁ, ମୁଁ ଆଉଛି। ଗେହ୍ଲା ଯାଇଛି ଫୋନ୍ ଦେବାକୁ, ସେ ଆଇଲେ ଆମେ ଦୁଇ ଜଣ ବାପ ପୁଅ ଯିବୁ। ଏ କଣ୍ଢେଇ, ଆସୁନୁ, ଯିବା। ଆଡ଼େ। ଓହୋ, ଏ ବାପାରେ! ଗାଈ ଦେଖନ୍ତୁ, ଆମେ କେତେ ଉଚ୍ଚାରେ ବାପ ପୁଅ ଚଢ଼ିଛୁ। ଏଇଟା ୱାଚ୍ ଟାୱାର ଉପରେ ଆମେ ଚଢ଼ିଛୁ। ଗାଈ ଦେଖନ୍ତୁ, ସବୁ ତଳେ ସବୁ ଘର ଦ୍ୱାର। ଗାଇଜ, ଏଇ ୱାଚ୍ ଟାୱାରଟା ହେଇଛି କେବଳ ତଳ ଭ୍ୟୁ ଦେଖିବା ପାଇଁ। ଏଇଟା ମନ୍ଦିର ଗାଇଛି, ମନ୍ଦିର। ଏଇଟା ହନୁମାନ ମନ୍ଦିରର ଉପର ଭ୍ୟୁଟା। ଆଉ ଏଇଠି ସବୁ ଦେଖନ୍ତୁ ଗାଇଛି ଘର ବାଡ଼ି ସବୁ। ଆମେ କେତେ ଉଚ୍ଚାରେ ଗାଇଛି ଅଛୁ ଦେଖନ୍ତୁ। ଘର ଛୋଟିଆ ଛୋଟିଆ ଦେଖାଯାଉଛି, ଘର ଛୋଟିଆ ଛୋଟିଆ ଦେଖାଯାଉଛି।
ମତେ ଦେଖେଇଲୁ, ଦେଖା।
ଗାଇଛି, ଏଇ ପାହାଡ଼ ଉପରେ ଆମେ ଏବେ ଚଢ଼ିବାକୁ ଯାଇଥିଲୁ ଗାଇଛି, କଣ୍ଢେଇ ରାଣୀ, ମୁଁ ଆଉ ଗେହ୍ଲା ବାବା। ଏଇଠି ଚଢ଼ିକିରି ଏବେ ଆଇଲୁ ଏଇ ୱାଚ୍ ଟାୱାର ଉପରେ, ଦେଖୁଛୁ ତଳ ଭ୍ୟୁ ଦେଖୁଛୁ। କଣ୍ଢେଇ ରାଣୀ ହରିଆ ସେପଟେ ବସି ପଡ଼ିଛନ୍ତି ସେ ବରଗଛ ମୂଳରେ। ଆମେ ଆଇଛୁ ବାପ ପୁଅ ଦେଖିବାକୁ। ଓହୋ, ହଁ, ତା ଉପରକୁ, ତା ଉପରୁ ସେପଟେ ବାଟ ନାହିଁ, ତାର ଅଲଗା ପଟେ ବାଟ। ହଁ।
ଆମେ ସିଡ଼ି ଯାଇଥିଲୁ ନା?
ହଁ, ସେଇପଟେ ଆମେ ଯାଇଥିଲେ। ଭାଇ ଦେଖନ୍ତୁ, ମୁଁ କେତେ ଉଚ୍ଚାରେ ଆସି ଛିଡ଼ା ହେଇଛି। ଦେଖନ୍ତୁ, ସେଠି ସବୁ ଘର ଦ୍ୱାର, ମୁଁ କେତେ ଉଚ୍ଚାରେ ଆସି ଛିଡ଼ା ହେଇଛି। ଆଉ ଏପଟ ସାଇଡ଼ରେ ପୁରା ପାହାଡ଼ ଗାଇଛି। ଏଇ ପାହାଡ଼କୁ ଆମେ ଗାଇ ଅବିକା ଯାଇଥିଲୁ, ଭାଉଜର ମୋର, କଣ୍ଢେଇରାଣୀ ଆଉ ଗେହ୍ଲା। ଏ କଣ୍ଢେଇରାଣୀ, ଫଟୋ ଉଠେଇଲ। ଏଇ ଛିଡ଼ା ହେଇଛି, ପାଇବ କ୍ୟାମେରା ତମର ପାଇବ। ଯାଉଛ? ଟାଟା। ହଁ, ମୁଁ ଯାଉଛି। ଇରେ ଉଠା ଗୋଟେ, ଛିଡ଼ା ହେଇଛି, ଉଠିବ, ଦେଖିବା ତ କ୍ୟାମେରା କେତେ ବାଟ ଟାଣୁଛି। କ୍ୟାମେରା ଟେଷ୍ଟ କର। ଧରିଛି। ଗାଇଜ, ମନ୍ଦିର ବୁଲା ସରିଗଲା, ଆମେ ଏବେ ଚାଲିଲୁ ରୁମ୍କୁ। ଗଲାବେଳେ ଯେମିତି ଦୌଡ଼ିକି ଯିବାକୁ ପଡ଼ୁଛି ନା, ଆଇଲା ବେଳେ ଉଠିକି ଭାରି କଷ୍ଟ ହେଉଛି। ଗଲାବେଳେ ଯେମିତି କିଏ ପଛପଟେ ତଣ୍ଟିଆ ମାରୁଛି ନା ଗଲା। ହଁ, ସେ ଯିବ, ତମେ ଚାଲିବ, ସେ ଗାଡ଼ି ତମ ପଛ ପଛ ଯିବ।
ଗାଡ଼ି ଯାଉଛି। ଯାଉନୁ।
ଥୋ ସେଇଠି ଥୋ। ହଁ, ଯିବ ଗାଡ଼ି, ଯିବ, ଯିବଟି ଗାଡ଼ି ଚଢ଼େଇ ଦେବେ, ଧରିକି ନେଇଯା। ହଁ ଗାଇଜ, ଆମେ ଆସି ପହଞ୍ଚିଯାଇଛୁ ରୁମ୍ରେ। ଗେହ୍ଲା ହେଇଛି ଆମର ଅବିକା ଖେଳିବାକୁ ଛାତ ଉପରକୁ। ଗେହ୍ଲା, ଆମେ ସିଆଡ଼େ ଯାଇଥିଲେ ନା ସିଆଡ଼େ?
ଯାଇନଥିଲେ ତା ଉପରକୁ? ଯାଇନଥିଲେ ଏବେ ହନୁମାନ ଦେଖିବାକୁ? ଦେଖିଲା ବେଳକୁ ପହଡ଼ ପଡ଼ିଥିଲା ଆଉ ନା ଠାକୁର ଦେଖିପାରିଲେନି ନା? ଠାକୁର ତ ନଥିଲେ। ଠାକୁର କ'ଣ ଥିଲେ? ବନ୍ଦ ହେଇଥିଲା ପହଡ଼, ଆଉ ପହଡ଼ ପଡ଼ିଯାଇଥିଲା, ଆଉ କ'ଣ ଦେଖିବା। ଗେହ୍ଲା ବାବା ଆମର ଆରି ଉପରେ ଥୋଇକିରି ଗାଡ଼ି ଖେଳୁଥିଲା, ଗଳି ପଡ଼ିଛି, ଯାଇ ଗାଡ଼ି ଆଣିକିରି ଆଉଛି। ଗାଈ ବି ଆମର ଜଳଖିଆ ଖିଆ ହେଉଛି, ଚା ସାଙ୍ଗରେ ବରା ଖିଆ ହେଉଛି। ସେ କ'ଣ ବଞ୍ଚେଇବା ମିଠା। ଭାଇ ଆମର ଏବେ ଡ୍ୟୁଟିରୁ ଆସିକି ଜଳଖିଆ କରୁଛନ୍ତି। କଣ୍ଢେରାଣୀ ଏଠି ମୋବାଇଲ ବସି କେଞ୍ଚୁଛନ୍ତି। ମା ଆମର ଏଠି ଚା ପିଉଛନ୍ତି। ବରା ଖାଇବା ବରା। କଣ୍ଢେରାଣୀ ସାବିତ୍ରୀ ପାଇଁ ଶାଢ଼ୀ କିଣୁଛନ୍ତି।
କିଏ ଘରୁ ବାହାର କଲା?
ମୁଁ ଆଇଲି। କିଏ କାହିଁକି? ସେ ଦାମ କେତେ ଅଛି?
ଭଲ ଅଛି ଭାଇକୁ, ଭଲ
ପଇସା।
ଭାଇ ଭଲ।
ମାନେ ଏକାଥରେ ଚଏସ୍ ହେଲା ନା ପଇସା।
କେତେ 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 ଅଛି?
ଭଲ ପଇସା ଦରକାର।
ସେ ଟ୍ରାକ୍ ପ୍ୟାଣ୍ଟଟା ଫେରେଇ ଦେଲି।
ସେଇଠୁ ଆଗ ଆଇଲାନି।
ତମ ପାଇଁ ଶାଢ଼ୀ ଆସିବ।
6500।
ଏ ବାପଲୋ, ଏତେ!
3 ବର୍ଷର ସାବିତ୍ରୀ କରିଦବ। କଣ କହୁଛୁ ମା? ଏଇଟା 3 ବର୍ଷର ସାବିତ୍ରୀ କରିବି।
ଏଇଆକୁ ଦେଖିକି ଏଇ ଦିଟା ଭିତରେ ଯାହା
ମାଇଁ, ଦେଖ ଏଠି ମାଇଁ। କଲର ବି ବଢିଆ ଲାଗୁଛି ହେଲା। କଲର ବି ଭଲ ଲାଗୁଛି।
ରାତିର ଆଇଟମ୍ ଆସିଗଲା, ଚକୁଳିକି ପୋଟଳ ଆଳୁ ଭଜା। ଆମେ ଖାଉଛୁ ଚକୁଳି ପିଠା, ଭାଇ ଆମର ଖାଉଛନ୍ତି କେଡ଼ ବଡ଼ ଟପିଆରେ ଭାତ, ପଖାଳ ଭାତକୁ ଆଳୁ ଚକଟା। ମା ସେଠି ଆଳୁ ଚକଟା ଚକଟୁଛନ୍ତି। ହେ, ପିଠା ଚୋରେଇଲା, ପିଠା ଚୋରେଇଲା, ପିଠା ଚୋରେଇଲା। ଖାଇ ଶୋଇପଡ଼। ହଁ, ଖାଇକି ସବୁ ଶୋଇପଡ଼। କାଲି ରାତି 3ଟାରୁ ଉଠିବ ଅଛି। ଭାଇ, ଖିଆପିଆ ସରିଗଲା, ମୁଁ ଚାଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ, ମାନେ କାଲି ଆମେ ଦେଖାବ ପୁଣି ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।